ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗାଈ ଶିଙ୍ଗ ସାହାଯ୍ୟରେ କେମିତି କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ବ୍ୟକ୍ତିକୁ ବଶୀକରଣ କରିପାରିବେ। ଦେଖନ୍ତୁ, ଅନେକ ବ୍ୟକ୍ତି ମୋତେ କମେଣ୍ଟ କରିଥିଲେ, ସାର୍, ଆମେ ବିବାହ କରିଛୁ, କିନ୍ତୁ ଆମ ସ୍ତ୍ରୀ ଆମକୁ ଛାଡ଼ିକି ତା ବାପା ମା ଘରେ ହିଁ ରହୁଛି ଆଉ ଆସିବା ପାଇଁ ମଧ୍ୟ ମନା କରୁଛି। ତା ସହିତ ଅନେକ ବ୍ୟକ୍ତି କମେଣ୍ଟ କରିଥିଲେ କି ସାର୍, ମୁଁ ଯେଉଁ ଝିଅକୁ ଭଲ ପାଉଛି ସେଇ ଝିଅଟି ମୋତେ ଛାଡ଼ିକି ଚାଲିଯାଇଛି ଏବଂ ମୋ ସହିତ ମୋତେ ଟିକେ ମଧ୍ୟ ଅନଉନାହିଁ କିମ୍ବା ମୋ ସହିତ କଥାବାର୍ତ୍ତା ମଧ୍ୟ କରୁନାହିଁ କିମ୍ବା ଫୋନ୍ ବି କରୁନାହିଁ। ଯଦି ଆପଣମାନେ ଏହି ଉପାୟକୁ କରିବେ, ତାହେଲେ ସେଇ ବ୍ୟକ୍ତିଟି ନିଶ୍ଚୟ ଆପଣଙ୍କୁ ଫୋନ୍ କରିବ। ତା ସହିତ ଆପଣଙ୍କର ରିଲେସନ୍ ଯେମିତି ଥିଲା ସେମିତି ହେବାକୁ ଲାଗିବ। ତ ଚାଲନ୍ତୁ, ଏହି ଭିଡ଼ିଓଟାରେ ସେଇ ଚମତ୍କାର ଉପାୟ ବିଷୟରେ ଜାଣିନେବା। ଯଦି ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ତଲେ ଲାଇକ୍ର ବଟନକୁ ମଧ୍ୟ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଏହି ଭିଡ଼ିଓକୁ ନିଶ୍ଚୟ ଲୋକମାନଙ୍କୁ ମଧ୍ୟ ବା ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ କିମ୍ବା ଅନେକ ଗ୍ରୁପରେ ମଧ୍ୟ ସେୟାର କରିଦିଅନ୍ତୁ। ଯଦି ଆପଣଙ୍କୁ କୌଣସି ବଶୀକରଣ ତାବିଜ କିମ୍ବା ଏହି ଭିତରେ ଯେଉଁ ତାବିଜ ନାମ ସବୁ ଦିଆଯାଇଛି କି ତାବିଜର କ'ଣ କ'ଣ କାମ କରିବ, ଯଦି ଆପଣଙ୍କୁ ତାବିଜଟି ଦରକାର ଅଛି, ତାହେଲେ ଆପଣ 1000 ଟଙ୍କା ପେ କରିକି ଫୋନ୍ପେ, ଗୁଗୁଲ୍ ପେରେ ପେ କରିକି କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ପେ କରିକି ଆପଣଙ୍କର ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ସେଣ୍ଡ କଲେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ଯେଉଁମାନଙ୍କର ବିଶ୍ୱାସ ହେବ, ସେମାନେ ହିଁ ଆମ ସହିତ କଣ୍ଟାକ୍ଟ କରିକି ତାବିଜ ନେଇପାରିବେ। ତ ଏବେ ଆମେ ଜାଣିବା ଗାଈ ଶିଙ୍ଗ ସାହାଯ୍ୟରେ କେମିତି ବଶୀକରଣ କରିବେ। ଦେଖନ୍ତୁ, ଏହି ଉପାୟଟି ବହୁତ କଷ୍ଟକର, କିନ୍ତୁ ଯଦି କରିବେ ତାହେଲେ 100% କାମ କରିବ। ଦେଖନ୍ତୁ, ଆପଣ ଯେଉଁଦିନ ଦେଖିଥିବେ କୌଣସି ଗାଈକୁ ଶନିବାର ଦିନ ମରିଯାଇଥିବ, ତାହେଲେ ସେଇ ଗାଈକୁ କୌଣସି ଜାଗାରେ ଫିଙ୍ଗା ହୋଇଥିବ, ସେଇ ଗାଈର ଶିଙ୍ଗକୁ ଆପଣ ସେଇଦିନ ଏକା ଆପଣ ଆଣି ନିଅନ୍ତୁ। ଶିଙ୍ଗକୁ ଆଣି ପକାଇଲା ପରେ ତାହାପରେ ସେଇ ଶିଙ୍ଗକୁ ଭଲ ଭାବରେ ଗୋଟିଏ ନିଛାଟିଆ ଜାଗା ଦେଖି ଆପଣ ଜାଳନ୍ତୁ। ତାହାପରେ ଜାଳିଲା ପରେ ସେଇଟାକୁ, ସେଇ ଶିଙ୍ଗକୁ ବାହାର କରିନିଅନ୍ତୁ। ତାହାପରେ ଭଲ ଭାବରେ ସେଇ ଯେଉଁ ଶିଙ୍ଗ ଖଣ୍ଡିଏ କାଢ଼ନ୍ତୁ ଏବଂ ସେଇଟାକୁ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ। ଗୁଣ୍ଡ କଲା ପରେ ସେଇ ଗାଈର ଶିଙ୍ଗକୁ ଧରିକି ଆଉ ଥରେ ବା ସେଇ ପୋଡ଼ିଲାଟାକୁ ଧରିକି ଆପଣ ଯେକୌଣସି ବ୍ୟକ୍ତିକୁ ଆପଣ ଅନୁଭବ କରିବେ। ତାହାପରେ ସେଇ ଗୁଣ୍ଡକୁ ବା ଯେଉଁ ଗୁଣ୍ଡ କରିଛନ୍ତି, ସେଇ ଗୁଣ୍ଡକୁ ସେଇ ବ୍ୟକ୍ତି ଉପରେ ଯାଇକି ଅଳ୍ପ ଗୁପ୍ତ ଭାବରେ ପକାଇଦେବେ। ତାପରେ ଆପଣ ନିଜେ ହିଁ ଚାଲି ଆସିବେ। କିନ୍ତୁ ଫ୍ରେଣ୍ଡ, ଯେଉଁ ଯେଉଁ ବିଧିବିଧାନ କହିଲି ସେ ଅନୁଯାୟୀ କରିବେ। ତାପରେ ଆପଣ ଚାଲି ଆସିଲା ପରେ ସେଇ ବ୍ୟକ୍ତିଟି ଦେଖିବେ ଆପଣଙ୍କ ପ୍ରତି ପୁରା ବଶୀଭୂତ ହୋଇଯିବ ବା ଆକର୍ଷଣ ହୋଇଯିବ। ଯଦି ଆପଣ ଏହି ଉପାୟ କରିବେ, ତାହେଲେ ବିଧିବିଧାନ ସହ କରନ୍ତୁ। ଦେଖନ୍ତୁ, ଏହି ଉପାୟ କରିବା ପୂର୍ବରୁ ଆପଣ ନିଜେ ହିଁ ଗାଧୋଇବାକୁ ପଡ଼ିବ। ତାପରେ ଆପଣ ଧଳା ଲୁଗା ପିନ୍ଧିବାକୁ ପଡ଼ିବ। ତାପରେ ହିଁ ଏହି କାର୍ଯ୍ୟଟି କରିବାକୁ ପଡ଼ିବ। ତାପରେ ଦେଖିବେ ସେଇ ବ୍ୟକ୍ତିରେ ନିଶ୍ଚୟ ବଶୀଭୂତ ହୋଇଯିବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଯଦି ଭିଡ଼ିଓଟି ଭଲ ଲାଗିছে, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।